ବାର୍କ ଟ୍ୱିଟ୍ରେ ଅର୍ଣ୍ଣବଙ୍କ ଟିଆରପି ଡାଉନ୍, ଗୋସ୍ୱାମୀଙ୍କ ଗଳାରେ ଟିଆରପି କଣ୍ଟା। ରାଷ୍ଟ୍ରବାଦୀ ଇଆଇସିଙ୍କୁ ବମ୍ବେ ହାଇକୋର୍ଟଙ୍କ ଛାଟ। ପୂର୍ବରୁ ବିଭିନ୍ନ ମାମଲାରେ ଛନ୍ଦି ହୋଇଥିବା ଅର୍ଣ୍ଣବ ଗୋସ୍ୱାମୀଙ୍କ ପାଇଁ ବେଳକାଳ ଭଲ ନାହିଁ। ଜୋସ୍‌ରେ ହୋସ୍ ହରାଇ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କୁ ଆଡୁସାଡୁ କହିବା କିମ୍ବା ସୋନିଆ ଗାନ୍ଧିଙ୍କୁ ଅଶାଳୀନ ମନ୍ତବ୍ୟ ଦେବା ପରେ ଏବେ ଫେକ୍ ଟିଆରପି ଜାଲରେ ରିପବ୍ଲିକ ଟିଭି ଇଆଇସି। ମାମଲାରେ ଗୋସ୍ୱାମୀଙ୍କୁ ସମନ ଜାରି କରିବାକୁ ମୁମ୍ବାଇ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ବମ୍ବେ ହାଇକୋର୍ଟ। କୋର୍ଟ କହିଛନ୍ତି, ଯଦି ଅର୍ଣ୍ଣବ ଜଣେ ଅଭିଯୁକ୍ତ, ତେବେ ମୁମ୍ବାଇ ପୋଲିସ ତାଙ୍କୁ ସମନ ଜାରି କରୁ। ଏଆର୍ଜି ଆଉଟଲିୟର ମିଡିଆ ଲିମିଟେଡର ରିଟ୍ ପିଟିସନର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ନଭେମ୍ବର 5ରେ ଚୂଡ଼ାନ୍ତ ଶୁଣାଣି ହେବାକୁ ଥିବାବେଳେ 4 ତାରିଖ ପୂର୍ବରୁ ମୁଦା ଲଫାପାରେ ତଦନ୍ତର ସମସ୍ତ ଦସ୍ତାବିଜ ଉପସ୍ଥାପନ କରିବାକୁ ମୁମ୍ବାଇ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ବମ୍ବେ ହାଇକୋର୍ଟ। ତେବେ ମୁମ୍ବାଇ ପୋଲିସକୁ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ କହିଛନ୍ତି ଅର୍ଣ୍ଣବଙ୍କ ଓକିଲ ତଥା ଦେଶର ଜଣାଶୁଣା ଆଇନଜୀବୀ ହରିଶ ସାଲଭେ। ଗୋଟେ ପଟେ କୋର୍ଟରେ ମାମଲା ତ ଅନ୍ୟପଟେ ରିପବ୍ଲିକ ଟିଭିର ଭାବମୂର୍ତ୍ତିକୁ ଆହୁରି ଖରାପ କରିଛି ବାର୍କର ଟ୍ୱିଟ୍। ଟିଆରପି ମାମଲାରେ ଦର୍ଶକଙ୍କ ରୁଚିକୁ ନେଇ ଗବେଷଣା କରୁଥିବା ସଂସ୍ଥା ବାର୍କ କାଳେ ରିପବ୍ଲିକ ଟିଭିକୁ କ୍ଲିନ୍ ଚିଟ୍ ଦେବା ନେଇ ଖବର ପ୍ରସାରଣ ହେବା ପରେ କ୍ଷୁବ୍ଧ ହୋଇଛି ବାର୍କ। କହିଛି, ବାର୍କ ଏଭଳି କୌଣସି କଥା କହିନାହିଁ, ରିପବ୍ଲିକ ନେଟୱାର୍କ ଏହାକୁ ଭୁଲ ଭାବରେ ଚିତ୍ରଣ କରିଛି। ସେପଟେ ଏଭଳି ଫେକ୍ କ୍ଲିନ୍ ଚିଟ୍କୁ ନେଇ ଅର୍ଣ୍ଣବଙ୍କୁ ଘେରିଛନ୍ତି ଦେଶର ପ୍ରାୟ ଗଣମାଧ୍ୟମ, ଯେଉଁମାନଙ୍କ ଉପରେ ଟିପ୍ପଣୀ କରି ପ୍ରତିଦିନ ବ୍ୟକ୍ତିଗତ ସ୍ତରରେ ହମଲା କରନ୍ତି ରିପବ୍ଲିକ ଇଆଇସି। ଏସବୁ ଭିତରେ ସୁରକ୍ଷା ପାଇଁ ଅର୍ଣ୍ଣବ ବମ୍ବେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ମହାରାଷ୍ଟ୍ର ସରକାରଙ୍କ ପାଇଁ ମାମଲା ଲଢୁଛନ୍ତି ବରିଷ୍ଠ ଓକିଲ କପିଲ ସିବଲ। Bureau report, Nandighosh TV.